ବ୍ୟାପକତା ଏବଂ ଭଗବାନଙ୍କର ଚରିତର ବ୍ୟାପକତା, ୟାକୁ ଯେ ଅନୁଭବ କରିପାରିଛି, ବାସ୍ତବରେ ତାହାର ଜୀବନ ଭଗବତମୟ ହେଇଯିବ, ସଂସ୍କୃତ ହେଇଯିବ। ଭଗବାନଙ୍କର ବିଷୟ ଶ୍ରବଣ ମାତ୍ରେ ମନୁଷ୍ୟ ଦୁଃଖ ଶୋକରୁ ଉଦ୍ଧାର ପ୍ରାପ୍ତ କରିଥାଏ, କଷ୍ଟରୁ ଉଦ୍ଧାର ପ୍ରାପ୍ତ କରିଥାଏ। ତ ବାସ୍ତବରେ ଯେଉଁମାନେ ଭଗବାନଙ୍କର ବିଷୟକୁ ଶ୍ରବଣ କରି ସେଇ ବିଷୟକୁ ଜୀବନରେ ବ୍ୟବହାର କରିଥାନ୍ତି, ତେବେ ସେମାନଙ୍କର ଏ ଭୌତିକ ପରିସ୍ଥିତି ସହିତ ଯେଉଁ ସମ୍ପର୍କ, ତାହାର ଉନ୍ନତ ଆମେ ଚିନ୍ତା କରିପାରୁଛୁ। ତ ଭଗବାନଙ୍କର ବିଷୟକୁ ଶ୍ରବଣ କରିବା ଏବଂ ତାକୁ ଜୀବନରେ ଆଣିବା, ଏ ଭିତରେ ଯେଉଁ ପ୍ରଭେଦ, ତାହା କେବଳ ବାରମ୍ବାର ଶ୍ରବଣରେ ହିଁ ପରିପୂର୍ଣ୍ଣ ହେଇପାରିବ। ବାରମ୍ବାର ଶ୍ରବଣରେ, ଯେମିତିକି ସାଧାରଣ ଭାବରେ ଯେଉଁମାନେ ଶିକ୍ଷକ ଅଛନ୍ତି, ଯେମିତିକି ଆମର ଦୀନବନ୍ଧୁ ପ୍ରଭୁ, ଆମେ ଜାଣିପାରିବା ଯେ କୌଣସି ବିଷୟକୁ ଯଦି ଆମେ ବାରମ୍ବାର ଅଭ୍ୟାସ ନ କରିବା, ତେବେ ଠିକ୍ ସମୟରେ ସେ ଆମକୁ ସାହାଯ୍ୟ ନ କରିପାରେ। ଉଦାହରଣ ସ୍ୱରୂପ ଗୋଟିଏ ଗଣିତର ଫର୍ମୁଲା, ତାକୁ ଆମେ ଯେତେ ଥର ଅଭ୍ୟାସ କରିବା, ସେ ଆମର ମନେ ରହିବ ଏବଂ ଠିକ୍ ସମୟରେ ଆମେ ତାକୁ ବ୍ୟବହାର କରିପାରିବା। ସେମିତି ଭଗବତ କଥା ମଧ୍ୟ ବାରମ୍ବାର ଶ୍ରବଣ, ଏହାଦ୍ୱାରା କ'ଣ ହୁଏ ନା ଜୀବନଚର୍ଯ୍ୟାରେ ତାକୁ ବ୍ୟବହାର କରିବାର ଅଭ୍ୟାସ ଆସିଥାଏ, ସୁଯୋଗ ଆସିଥାଏ। ତେଣୁ ସୂତ ଗୋସ୍ୱାମୀ ସୌନକାଦି ଋଷିମାନଙ୍କୁ ଯେଉଁ ଭଗବତ ବିଷୟ କହିଛନ୍ତି, ସେଥିରେ ବିଭିନ୍ନ ସାଧୁ ସନ୍ଥ ଜ୍ଞାନୀମାନଙ୍କର ବିଷୟକୁ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ଅନ୍ୟତମ ହେଉଛନ୍ତି ମୈତ୍ରେୟ ମୁନି। ମୈତ୍ରେୟ ମୁନି ଏବଂ ବିଦୁରଙ୍କର ଯେଉଁ ସମ୍ବାଦ, ଇଏ ବାସ୍ତବରେ ବିଦୁରଙ୍କୁ ମହତ୍ ପୁଣ୍ୟ ପ୍ରଦାନ କରିପାରିଥିଲା ଏବଂ ଏଥିରେ ବିଦୁରଙ୍କର ଆଗ୍ରହ ମଧ୍ୟ ଆମେ ନଗଣ୍ୟ କରିପାରିବା ନାହିଁ। ବିଦୁରଙ୍କର ଆଗ୍ରହ ଏବଂ ସମ୍ମୁଖରେ ମୈତ୍ରେୟ ପରି ଜଣେ ଶ୍ରେଷ୍ଠ ଗୁରୁଙ୍କର ସାନ୍ନିଧ୍ୟ। ତ ମୈତ୍ରେୟ ମୁନି ପୃଥୁ ରାଜାଙ୍କର ବିଷୟ କହୁଛନ୍ତି ଏବଂ ଏଥିରେ ଗୋଟେ ଜିନିଷକୁ ଆମେ ଚିନ୍ତା କରିପାରିବା, ରାଜା ଧ୍ରୁବ, ରାଜା ଅଙ୍ଗ, ରାଜା ବେଣ ଏବଂ ରାଜା ପୃଥୁ ଗୋଟିଏ ବଂଶର ପରମ୍ପରା, କିନ୍ତୁ ପରିସ୍ଥିତି, ଗୁଣ, ବ୍ୟବହାର ଏଥିରେ ଭିନ୍ନତା ରହିଛି ଏବଂ ତଦନୁଯାୟୀ ଫଳ ମଧ୍ୟ ରହିଛି। ତ ଆମେ ଗତକାଲି ଦେଖିଥିଲେ ଯେ ରାଜା ପୃଥୁ ତାଙ୍କର ପ୍ରଶଂସା ଗାୟନ କରିବାର ପାଇଁ ଉପସ୍ଥିତ ଥିବା ସମସ୍ତଙ୍କୁ ଅତି ଗୁରୁ ଗମ୍ଭୀର ସ୍ୱରରେ କହୁଛନ୍ତି ଯେ ଆପଣମାନେ ବାସ୍ତବରେ ମୋର ଗୁଣର ବିକାଶ ନ ହେବା ପୂର୍ବରୁ ଆପଣମାନେ ମୋ ଗୁଣର ବର୍ଣ୍ଣନା କରୁଛନ୍ତି। ମୁଁ ତ ବର୍ତ୍ତମାନ ରାଜା ଅଭିଷେକ, ରାଜ୍ୟ ଅଭିଷେକ ହେଲା ମୋର, ବର୍ତ୍ତମାନ ମୁଁ ରାଜା ହେଲି, ବର୍ତ୍ତମାନ ମୁଁ ମୋର ଗୁଣର ବିକାଶ କରିବାକୁ ସୁଯୋଗ ଦିଅନ୍ତୁ, ପ୍ରଜାମାନଙ୍କର ମଙ୍ଗଳ କରିବାକୁ ସୁଯୋଗ ଦିଅନ୍ତୁ, ଜଣେ ଉତ୍ତମ ରାଜା ହେବାର ସୁଯୋଗ ଦିଅନ୍ତୁ। ଯଦି ମୁଁ ଏହା କରିପାରେ, ଯଦି ଏଥିରେ ମୁଁ ସଫଳ ହେଇପାରେ, ତେବେ ଆପଣମାନେ ସେଇ ପ୍ରଶଂସା କରିବେ। ଏବଂ ଏହା ନ କରିବା ପୂର୍ବରୁ ହିଁ ଆପଣମାନଙ୍କର ପ୍ରଶଂସା ଇଏ ବାସ୍ତବରେ ଉଚିତ ଲାଗୁନାହିଁ। ଗୁରୁ ଗାମ୍ଭୀର୍ଯ୍ୟ ସ୍ୱରରେ ରାଜା ପୃଥୁଙ୍କର ଯେଉଁ ବିଷୟ, ଏଥିରୁ ତାଙ୍କର ପ୍ରକୃତ ଜ୍ଞାନ ଏବଂ ଅହଙ୍କାର ଶୂନ୍ୟ ଶରଣାଗତ ସମ୍ପନ୍ନ ଇଏ ପ୍ରତୀତ ହେଉଛି। ଏବଂ ପୃଥୁଙ୍କର ନିବେଦନ ସତ୍ତ୍ୱେ ଉପସ୍ଥିତ ଋଷି ମୁନି ବ୍ରାହ୍ମଣଗଣ ସେମାନେ ବାରମ୍ବାର ଯେଉଁ ଆନନ୍ଦ ପ୍ରାପ୍ତ କରୁଛନ୍ତି, ପୃଥୁଙ୍କର ଦର୍ଶନରେ ଯେଉଁ ଆନନ୍ଦ ପ୍ରାପ୍ତ କରୁଛନ୍ତି ଏବଂ ପୃଥୁଙ୍କର ଗୁଣ ବ୍ୟବହାର ସେ ଅଳ୍ପ ସମୟ ପାଇଁ ମଧ୍ୟ ହେଉ, ସେଥିରେ ପ୍ରୀତ ହୋଇ ଭଗବାନ ପୃଥୁଙ୍କର ସେଇ ଗୁଣକୁ ବିସ୍ତୃତ ବର୍ଣ୍ଣନା କରିବା ପାଇଁ ସୁତ, ମାଗଧ ଏମାନଙ୍କୁ କହିଛନ୍ତି। ବାସ୍ତବରେ ଯେ ଦେଖିବା, ବେଣକୁ ରାଜା କରି ଯେଉଁ କଷ୍ଟ ପ୍ରାପ୍ତ କରା ହୋଇଥିଲା ଏବଂ ତାହାର ପରିଣତ ସ୍ୱରୂପ ବେଣକୁ ହତ୍ୟା କରିବାକୁ ପଡ଼ିଥିଲା, ଅନୁମାନ କରିପାରୁଥିବା ଯେ କେଉଁ ପ୍ରକାର କଷ୍ଟ ପ୍ରଜାମାନେ ପ୍ରାପ୍ତ କରିଥିଲେ ଏବଂ ସେଇ କଷ୍ଟ ଅନୁଭବ କରିଥିବା ହୃଦୟ ଯେତେବେଳେ ଆଜି ପ୍ରକାଶିତ ପୃଥୁରାଜାଙ୍କ ଆଗରେ ଦେଖୁଛନ୍ତି, ଇଏ ବାସ୍ତବିକ ସତ୍ୟ ଅଟେ ଯେ ତାଙ୍କର ମନ ଭିତରେ ଭାବ ବିହ୍ୱଳତା, ପ୍ରେମ ଭାବନା ଇଏ ଜାଗ୍ରତ ପରିପୂର୍ଣ୍ଣ ହେବ ଏବଂ ସେମାନେ ସେ ଆନନ୍ଦର ଭାବ ବିହ୍ୱଳତା ଅଶ୍ରୁକୁ ସମାହିତ କରି ନ ପାରି ଭଗବାନଙ୍କ ନିମନ୍ତେ ସେମାନେ କ'ଣ କରିଛନ୍ତି ନା ପ୍ରାର୍ଥନା କରୁଛନ୍ତି। ଭଗବାନଙ୍କ ନିମନ୍ତେ ସେମାନେ ପ୍ରାର୍ଥନା କରୁଛନ୍ତି। ତ କ'ଣ ଆମେ କାଲି ଦେଖିଥିଲେ, ଏଷ ବୈ ଲୋକପାଳାନାଂ ବିଭର୍ତ୍ତିକସ୍ତନୋତନୋ କାଳେ କାଳେ ଯଥା ଭାଗಂ ଲୋକୟୋରୁଭୟୋରିତମ୍। ମାଗଧମାନେ କହୁଛନ୍ତି ଯେ ଏ ରାଜା ଏକାକୀ ଯଥାଯୋଗ୍ୟ ଭାବେ ଉଚ୍ଚ ଲୋକର ହିତ ସାଧନ ପାଇଁ, ଅର୍ଥାତ୍ ବାସ୍ତବରେ ମନୁଷ୍ୟ ସଦାବେଳେ ଉଚ୍ଚ ଆକାଂକ୍ଷା ବା ଉଚ୍ଚ ପଦ ବା ଉଚ୍ଚ ଲୋକ ପ୍ରାପ୍ତ କରିବାର ଇଚ୍ଛା ଇଏ ବାସ୍ତବିକତା ରଖିବା, ଇଏ ବାସ୍ତବିକତା ଅଟେ। ଏବଂ ସେମାନେ କହୁଛନ୍ତି ଯେ ଏ ରାଜା ଏହାକୁ ରକ୍ଷା କରିପାରିବେ କେମିତି ନା, ରାଜା କ'ଣ କରିଥାନ୍ତି, ପ୍ରଜାମାନଙ୍କୁ ସନ୍ତାନ ତୁଲ୍ୟ, ଆତ୍ମୀୟ ତୁଲ୍ୟ ପାଳନ କରିଥାନ୍ତି। କିନ୍ତୁ ଇଏ ବିଶେଷ କଥା, ଯେହେତୁ ରାଜା ସେ କ'ଣ କରିଥାନ୍ତି ନା, ପ୍ରଜାମାନେ ରାଜାଙ୍କ ସହିତ ଭାବ ଆଦାନ ପ୍ରଦାନ ଖୋଲା ହୃଦୟରେ କରିପାରିନଥାନ୍ତି। ତେଣୁ ରାଜା ବେଳେବେଳେ କ'ଣ କରିଥାନ୍ତି ନା, ବିଭିନ୍ନ ପ୍ରକାର ରୂପ ଧାରଣ କରି ପ୍ରଜାମାନଙ୍କ ସହିତ ମିଶିଥାନ୍ତି। ପ୍ରଜାମାନଙ୍କର ପ୍ରତ୍ୟକ୍ଷ ସମ୍ପର୍କରେ ଆସିଥାନ୍ତି। ଆମର ଏହାର ଆହୁରି ବିସ୍ତୃତ ବର୍ଣ୍ଣନା ଆଗକୁ ଅଛି, ଆମେ ପଢ଼ିବା। ଆମର ବର୍ଣ୍ଣନା ରହିଛି ବେଦ ବର୍ଣ୍ଣନା, ଯେମିତି ଇନ୍ଦ୍ରାଦି ଦଶ ଦିଗପାଳ ଅଛନ୍ତି, ଯେଉଁମାନେ ଦଶ ଦିଗରେ ରହି ମନୁଷ୍ୟକୁ କ'ଣ କରିଥାନ୍ତି ନା ସାହାଯ୍ୟ କରିଥାନ୍ତି। ଇନ୍ଦ୍ର, ଯମ, କୁବେର, ଅଗ୍ନି, ବରୁଣ, ବାୟୁ, ନୈଋତ ଇତ୍ୟାଦି, ବ୍ରହ୍ମା ଏବଂ ଅନନ୍ତ। ତ ଏଇ ଦଶ ଦିଗରେ ଏମାନେ ରହି ମନୁଷ୍ୟକୁ ପାଳନ କରିଥାନ୍ତି। ସେଇ ପ୍ରକାର ଏ ରାଜା ସେ ସମସ୍ତଙ୍କର ଗୁଣ ବହନ କରି, ସେଇ ଦଶ ଦିଗ ପାଳଙ୍କର ଗୁଣ ବହନ କରି ମନୁଷ୍ୟକୁ ସମସ୍ତ ଦିଗରୁ, ଦଶ ଦିଗରୁ ରକ୍ଷା କରିବେ। ମନୁଷ୍ୟକୁ ଏ ଦଶ ଦିଗରୁ ରକ୍ଷା କରିବେ। ଏବଂ ଉପଯୁକ୍ତ ସମୟରେ ବର୍ଷା କରାଇ ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରାଇବେ, ପ୍ରଜାମାନଙ୍କୁ ଖାଦ୍ୟ ପ୍ରଦାନ କରାଇବେ। ତ ରାଜା ବର୍ଷା କରାଇବେ, ଏହାର ସମ୍ପର୍କ କେଉଁଠି ଆସିଲା? ଯଦି ଆମେ ଭଗବତ ଗୀତାଙ୍କୁ ଯଦି ଉଦ୍ଧାର କରିବା, ତୃତୀୟ ଅଧ୍ୟାୟର 14 ନମ୍ବର ଶ୍ଲୋକ, ଅନ୍ନାଦ ଭବନ୍ତି ଭୂତାନି ପର୍ଜନାଥ ଅନ୍ନ ସମ୍ଭବ ଯଜ୍ଞାଦ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଭଗବାନ ଯେତେବେଳେ ସୃଷ୍ଟି ରଚନା କରିଛନ୍ତି, ସେ ତାଙ୍କର ମୁଖରୁ ଯେ ଶ୍ୱାସର ଶବ୍ଦରୁ ବେଦ ବର୍ଣ୍ଣନା ଅଛି। ବେଦ ମନୁଷ୍ୟର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ମନୁଷ୍ୟର ଉଚିତ କ'ଣ, ମନୁଷ୍ୟର ଧର୍ମ କ'ଣ, ସେ ହେଲା ବେଦ। ତେଣୁ ମନୁଷ୍ୟ ଯେତେବେଳେ ବେଦ ଅନୁସାରେ, ଶାସ୍ତ୍ର କର୍ମ ଅନୁସାରେ ନିଜର କର୍ମ ସାଧନା କରିଥାଏ, ଭଗବାନଙ୍କୁ ସମର୍ପିତ ହୋଇ କର୍ମ କରିଥାଏ, ତାହା ଯଜ୍ଞ ହେଇଥାଏ। ଅର୍ଜୁନଙ୍କୁ ମଧ୍ୟ ଭଗବାନ କହିଛନ୍ତି, ଅର୍ଜୁନ ତୁମେ ଯଜ୍ଞ ନିମିତ୍ତ କର୍ମ କର, ଅର୍ଥାତ୍ ଭଗବାନଙ୍କୁ ସମର୍ପିତ ହୋଇ, ଇଦଂ ନାରାୟଣାୟ ଇଦଂ ନ ମମ। ଯଜ୍ଞ ହେଉଛି, ଯଜ୍ଞର ବାକ୍ୟ ହେଉଛି ଏଇଆ, ଇଏ ଭଗବାନଙ୍କର, ଇଏ ମୋର କିଛି ନାହିଁ, ଏଥିରେ ମୋର କିଛି ନାହିଁ, ଇଏ ଭଗବାନଙ୍କର। ଇଏ ସମର୍ପଣ ଭାବନା। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ପାଖରେ ସମର୍ପଣ ଭାବନା ଆସିନାହିଁ, ସେ ଭଗବାନଙ୍କ ସହିତ ଯୋଡ଼ି ହେବା ସମ୍ଭବ ନୁହେଁ। ଏବଂ ଏହି ସମର୍ପଣ ଭାବନା ଆସିବା ପାଇଁ ମନୁଷ୍ୟର ଭିତରେ ଗୁଣର ଆବଶ୍ୟକତା ହେଇଥାଏ, ଗୁଣର ଆବଶ୍ୟକତା ହେଇଥାଏ। ଏବଂ ଯେତେବେଳେ ମନୁଷ୍ୟ ଯଜ୍ଞ କରିଥାଏ, ଅର୍ଥାତ୍ ଧର୍ମ ପାଳନ କରିଥାଏ ଭଗବାନଙ୍କ ନିମନ୍ତେ, ଭଗବାନଙ୍କୁ ସମର୍ପିତ ଭାବରେ, ସେତେବେଳେ କ'ଣ ହେଇଥାଏ? ଯଜ୍ଞାତ ଭବନୀ ପର୍ଜନ୍ୟ, ବର୍ଷା ହେଇଥାଏ। ଏବଂ ବର୍ଷା କ'ଣ କରିଥାଏ ନା ଧରିତ୍ରୀକୁ ଶସ୍ୟ ଶ୍ୟାମଳ କରିଥାଏ, ଧରିତ୍ରୀକୁ ଶସ୍ୟ ଶ୍ୟାମଳ କରିଥାଏ। ଏବଂ ଶସ୍ୟ ଶ୍ୟାମଳ ଧରିତ୍ରୀ ମନୁଷ୍ୟକୁ ଆଧାର ଅନ୍ନ ପ୍ରଦାନ କରିଥାଏ। ତେଣୁ ଯାହାକି ଭଗବାନଙ୍କର ପ୍ରତ୍ୟକ୍ଷ ପରୋକ୍ଷରୁ ଆମକୁ ପ୍ରାପ୍ତ, ତାହା ଯଦି ଆମେ ଭଗବାନଙ୍କୁ ସମର୍ପଣ ନ କରିବା, ତେବେ ଏ ଅନ୍ନଚକ୍ର ଅସମ୍ପୂର୍ଣ୍ଣ ହେଇଯିବ ଏବଂ ଅସମ୍ପୂର୍ଣ୍ଣ ଅନ୍ନଚକ୍ର ଇଏ ଆମକୁ ପାପରେ ଲିପ୍ତ କରାଇବ। ଧର୍ମ ପାଳନ କଲେ ମଧ୍ୟ ସେଥିରେ ଯାହା ଆମେ ଗ୍ରହଣ କରୁଛେ ତାହା ଭଗବାନଙ୍କୁ ସମର୍ପଣ କରି ଗ୍ରହଣ କରିବା ଉଚିତ। ଜଣେ କହିଲା, ପ୍ରଭୁ ବହୁତ ଜିନିଷ ଅଛି ଯାହାକି ଆମେ ଭଗବାନଙ୍କୁ ସମର୍ପଣ କରିପାରିବା ନାହିଁ, ତ୍ୟାଗ କର। ଯାହା ଆମେ ଭଗବାନଙ୍କୁ ସମର୍ପଣ କରିପାରିବା ନାହିଁ, ତେ ଆମର ହୃଦୟ ଭିତରେ ଥିବା ସେଇ ପରମାତ୍ମାଙ୍କ ପାଇଁ ସେଇ ତାହାକୁ ଆମେ ଗ୍ରହଣ କରିବା କେମିତି? ତେଣୁ ଭଗବାନଙ୍କୁ ସମର୍ପଣ କରି ପ୍ରସାଦ ଗ୍ରହଣ କରିବା ଇଏ ଅନ୍ନଚକ୍ର ସମାପିତ। ତ ଏଇ ବିଷୟକୁ ମୁଁ ଏଥିପାଇଁ କହିଲି ଯେ ରାଜା ବର୍ଷା କରାଇବେ, ତାର ଅର୍ଥ ରାଜା ଧର୍ମ ପାଳନ କରିବେ, ତତ୍ସହିତ ପ୍ରଜାମାନଙ୍କୁ ମଧ୍ୟ ଧର୍ମରେ ପାଳନ କରିବେ। ଏବଂ ଯେଉଁଠି ଧର୍ମ ପରିପୂର୍ଣ୍ଣ, ସେଠାରେ ବୃଷ୍ଟି ହେଇଥାଏ ଏବଂ ବୃଷ୍ଟିରୁ ଅନ୍ନ ପ୍ରାପ୍ତ ହେଇଥାଏ। ତେଣୁ ରାଜା ମଧ୍ୟ ଧର୍ମ ପାଳନ କରିବା ଏବଂ ଧର୍ମ ପାଳନ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଯେତେବେଳେ ଅହଙ୍କାର ଆସିଥାଏ, ଗୋଟେ ଗଛରୁ ଗୋଟେ ପତ୍ର ଗୋଟେ ଖସିଗଲା, ସେ ପତ୍ର ନଦୀ ଭିତରେ ପଡ଼ିଲା। ତ ନଦୀର ସୁଅରେ ସେ ପତ୍ରଟା ଭାସି ଭାସି ଯାଉଛି। କିନ୍ତୁ ପତ୍ର କ'ଣ ଭାବୁଛି? କହୁଛି ମୁଁ କେତେ ଶକ୍ତିଶାଳୀ, ମୋର କେତେ ବଳ, ଏ ନଦୀର ସମସ୍ତ ପାଣିକୁ ମୁଁ ଠେଲି ଠେଲି ନେଉଛି, ନଦୀର ସବୁ ପାଣିକୁ ମୁଁ ଠେଲି ଠେଲି ନେଉଛି। କିନ୍ତୁ ସେ କେବେ ଚିନ୍ତା କରିନାହିଁ ସେ ବାସ୍ତବରେ ନଦୀର ପାଣିରେ ସେ ନିଜେ ଠେଲି ହେଇଯାଉଛି। ତ ଏ ମନୁଷ୍ୟ ମଧ୍ୟ ସେଇ ପ୍ରକାର ବାସ୍ତବରେ ଦୁଃଖର ସଂସାର ଭିତରେ ସେ ଠେଲି ହେଇଯାଉଛି। କହୁଛି ନାଇଁ, ମୁଁ ଦୁଃଖକୁ ଠେଲି ଠେଲି ନେଇଯାଉଛି, ସୁଖ ଆସିଯିବ, ସୁଖ ପ୍ରାପ୍ତ ହେଇଯିବ। ସେ ବୁଝିପାରୁନାହିଁ ଯେ ବାସ୍ତବରେ ଏ ସଂସାର ତାକୁ ଚଲାଉଛି, କିନ୍ତୁ ସେ ନିଜେ ସଂସାରକୁ ଚଲେଇଲା ପରି ଗର୍ବ କରୁଥାଏ। ଇଏ ହେଉଛି ବାସ୍ତବିକତା। କିନ୍ତୁ ରାଜା ପୃଥୁ ସେ ଭଗବାନଙ୍କର ଅଂଶ ବିଶେଷ, ତେଣୁ ତାଙ୍କର ବ୍ୟବହାର, ଗୁଣ, ଆଚରଣ ଅଲଗା ଥିଲା ଏବଂ ସେ ଧର୍ମ ପାଳନ କରି, ଯଜ୍ଞ ବୃଷ୍ଟି କରି ସଂସାରର ମଙ୍ଗଳ ହିତ ସାଧନ କରିପାରିବେ, ଏ କଥା ମାଗଧମାନେ କହୁଛନ୍ତି। ଏବଂ ଆହୁରି କ'ଣ କହୁଛନ୍ତି? ବସୁକାଳ ଉପାଦତ୍ତେ କାଳେ ଚାୟଂ ବିମୁଞ୍ଚନ୍ତି ସମଃ ସର୍ବେଷୁ ଭୂତେଷୁ ପ୍ରତିପନ୍ ସୂର୍ଯ୍ୟ ବଦ ବିଭୁ। ଏ ରାଜା ପୃଥୁ ସୂର୍ଯ୍ୟଙ୍କ ଭଳି ପ୍ରତାପୀ ହେବେ। ବାସ୍ତବରେ ଏ ପ୍ରାକୃତିକ ବର୍ଣ୍ଣନା ବୁଝିବା ପାଇଁ ଚିନ୍ତନର ଆବଶ୍ୟକ ହେଇଥାଏ। ସୂର୍ଯ୍ୟଙ୍କ ପରି ପ୍ରତାପୀ ହେବାର ଇଏ ଅର୍ଥ ନୁହେଁ ପ୍ରଚଣ୍ଡ ରୌଦ୍ର ପ୍ରଦାନ କରି ଅନ୍ୟକୁ କଷ୍ଟ ଦେବା। ସୂର୍ଯ୍ୟଙ୍କ ପରି ପ୍ରତାପୀ ହେବାର ବାସ୍ତବିକ ଅର୍ଥ ସୂର୍ଯ୍ୟଙ୍କର ବିକଶିତ ଗୁଣକୁ ଗ୍ରହଣ କରିବା। କ'ଣ ସେ ଗୁଣ? ସୂର୍ଯ୍ୟ ସର୍ବତ୍ର ପରିବ୍ୟାପ୍ତ, ସର୍ବତ୍ର ପରିବ୍ୟାପ୍ତ। ଆମେ କହିପାରିବା ନାହିଁ ଯେ ଇଏ ଭଲ ଜିନିଷ ତେଣୁ ସୂର୍ଯ୍ୟ ୟା ଉପରେ କିରଣ ପକାଇବେ, ଇଏ ଖରାପ ଜିନିଷ, ଅସ୍ପୃଶ୍ୟ, ଗନ୍ଧଯୁକ୍ତ, ତେଣୁ ସୂର୍ଯ୍ୟ କିରଣ ୟା ଉପରେ ପଡ଼ିବ ନାହିଁ। ନା, ସୂର୍ଯ୍ୟ ପରିବ୍ୟାପ୍ତ ଏବଂ ରାଜା ମଧ୍ୟ ସେଇ ପ୍ରକାର ହେବା ଆବଶ୍ୟକ। ରାଜା ମଧ୍ୟ ସେଇ ପ୍ରକାର ହେବା ଆବଶ୍ୟକ। ସମସ୍ତଙ୍କୁ ସମଭାବରେ, ସମସ୍ତଙ୍କୁ ସମାନ ଭାବରେ ପାଳନ କରିବା ଆବଶ୍ୟକ। ଇଏ ରାଜାର ମୁଖ୍ୟ ଗୁଣ। ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା, ସମସ୍ତଙ୍କୁ ସମଭାବରେ ପାଳନ କରିବା ଏବଂ ସେଇ ଲକ୍ଷଣ ରାଜା ପୃଥୁଙ୍କ ପାଖରେ ଅଛି। ସୂର୍ଯ୍ୟଦେବ ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ଠାରୁ କେବଳ ଜଳ ହିଁ ଗ୍ରହଣ କରିଥାନ୍ତି, କେବଳ ଜଳ, ଏବଂ ଆବଶ୍ୟକ ସମୟରେ ସେହି ଜଳକୁ ପ୍ରଦାନ କରିଥାନ୍ତି। ବୃଷ୍ଟି, ଏବଂ ସେହି ବୃଷ୍ଟିରୁ ମନୁଷ୍ୟ ଅନ୍ନ ପ୍ରାପ୍ତ କରିଥାଏ।
ସେଇ ବୃଷ୍ଟିରୁ ମନୁଷ୍ୟ ଅନ୍ନ ପ୍ରାପ୍ତ କରିଥାଏ। ରାଜା ମଧ୍ୟ ସେଇ ପ୍ରକାର ସମସ୍ତଙ୍କ ପାଖରୁ ଯାହାକି ଆମେ କହୁଛେ ଟ୍ୟାକ୍ସ ବା ଟିକସ ନେଇଥାନ୍ତି ଏବଂ ତାହା ରାଜା ଉପଭୋଗ ନିମନ୍ତେ ନୁହେଁ, ତାହା ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ ବ୍ୟବହାର ହେଇଥାଏ। ତାହା ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ ବ୍ୟବହାର ହେଇଥାଏ। ତ ରାଜା ପୃଥୁ ମଧ୍ୟ ସେଇ ପ୍ରକାର ଭାବରେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖି ପ୍ରଜାମାନଙ୍କ ଠାରୁ ଧନ ଅର୍ଥକୁ ସମଭାବରେ ସଂଗ୍ରହ କରି ଏବଂ ଆବଶ୍ୟକ ସମୟରେ ତାକୁ ପ୍ରଜାମାନଙ୍କୁ ପ୍ରଦାନ କରିବା ହେବେ। ତିତିକ୍ଷତ୍ୟ କ୍ରମଂ ବୈନ୍ୟ ଉପଜ୍ୟା କ୍ରମ କ୍ରମତାମପି ଭୂତାନାଂ କରୁଣ ଶସ୍ୱତାର୍ତାନାଂ କ୍ଷତିବୃତ୍ତିମାନ। ଅତି ସୁନ୍ଦର ବେଣ, ଯିଏକି ପୃଥୁଙ୍କର ପିତା ବୋଲି କହିପାରିବ। ତେଣୁ ବେଣ ପୃଥୁ ହେଉଛନ୍ତି ବେଣ ନନ୍ଦନ। ସିଏ ଧରିତ୍ରୀ ସହିତ ତୁଲ୍ୟ କରାଯାଇଛି। ଆମର ପୃଥିବୀକୁ ମଧ୍ୟ ମା ରୂପରେ ଗ୍ରହଣ କରାଯାଇଥାଏ। ସନାତନ ଧର୍ମ ସଂସ୍କୃତି 7 ଜଣଙ୍କୁ ମା ରୂପରେ ଗ୍ରହଣ କରିଥାନ୍ତି। ସେ ଭିତରେ ଧରିତ୍ରୀ ହେଉଛନ୍ତି ଅନ୍ୟ ଜଣେ, ଯିଏକି ମନୁଷ୍ୟକୁ ପୁତ୍ରବତ ପାଳନ କରିଥାଏ। ଯେମିତି ଆମେ ମାର କୋଳରେ କ'ଣ ନ କରିଛେ, ନ୍ୟୁନ ନ୍ୟୁନ ଯାହାକି ମଳତ୍ୟାଗ, ପରିସ୍ରା ତ୍ୟାଗ ତାହା ବି କରିଛେ। କିନ୍ତୁ ମା ତାର ପ୍ରତିଶୋଧ କେବେ ଆମ ଉପରେ ନେଇନି। ସେ ବରଂ ଆମର ମଳମୂତ୍ରକୁ ସଫା କରି ଆମର ଉନ୍ନତି ନିମନ୍ତେ ବହୁତ କିଛି କରିଥାଏ। ତ ଧରିତ୍ରୀ ମଧ୍ୟ ସେଇ ପ୍ରକାର ଆମର ମା। ଆମେ ତା ଉପରେ କ'ଣ ନ କରୁଛେ, କିନ୍ତୁ ତେବେ ବି ସେ ଆମକୁ ଶସ୍ୟ ପ୍ରଦାନ କରିଥାଏ, ଫଳ ପୁଷ୍ପ ପ୍ରଦାନ କରିଥାଏ, ଇଏ ସମଭାବରେ ପ୍ରଦାନ କରିଥାଏ। ତେଣୁ ମାଗଧମାନେ, ସୁତମାନେ ରାଜା ପୃଥୁଙ୍କୁ ଧରିତ୍ରୀ ସହିତ ତୁଳନା କରିଛନ୍ତି। ଧରିତ୍ରୀ ଯେଉଁ ପ୍ରକାର ସହନଶୀଳତା ଅବଲମ୍ବନ କରି ବିନା ଈର୍ଷା ଦ୍ୱେଷରେ ସମସ୍ତଙ୍କୁ ସମଭାବରେ ଧାରଣ କରିଥାଏ, ପାଳନ କରିଥାଏ, ରାଜା ପୃଥୁ ମଧ୍ୟ ସେଇ ପ୍ରକାର ସମସ୍ତଙ୍କୁ ସମାନ ଭାବରେ ପାଳନ କରିବେ। ଦେବେ ବର୍ଷ ତସୋ ଦେବୋ ନରଦେବ ବପୁ ହରିଃ କୁତ୍ସ୍ର ପ୍ରାଣ ପ୍ରଜା ହିସ ରକ୍ଷିକ୍ୟ ତ୍ୟଞ୍ଜ ସେନ୍ଦ୍ରବତ୍ ରଖି ଅସ୍ୟତି ରସିଷ୍ୟତି ରଖିଷ୍ୟତି ରଖିଷ୍ୟତି ଅଞ୍ଜସି ଅଞ୍ଜସି ଅନ୍ଧବ୍ରତ। ଇନ୍ଦ୍ରବତ୍, ଇନ୍ଦ୍ରଙ୍କ ପରି। ଇନ୍ଦ୍ର ହେଉଛନ୍ତି ସମସ୍ତ ଦେବତାଙ୍କର ରାଜା। ଏବଂ ସେ କ'ଣ କରିଥାନ୍ତି ନା ଉଚିତ ଆଦେଶ ବା ସମସ୍ତଙ୍କର ନିୟନ୍ତ୍ରଣ କରିବାର ଶକ୍ତି ସାମର୍ଥ୍ୟ ରଖି ଉଚିତ ସମୟରେ ଉଚିତ ବ୍ୟବହାର ବି କରିଥାନ୍ତି। ଯେମିତିକି ଅଗ୍ନିର ଆବଶ୍ୟକ ସମୟରେ ଅଗ୍ନି, ପାଣିର ଜଳର ଆବଶ୍ୟକ ସମୟରେ ଜଳ ଉପସ୍ଥିତ ରହିଥାନ୍ତି। ସେମିତି ରାଜା ପୃଥୁରାଜା ମଧ୍ୟ ଏ ସମସ୍ତଙ୍କର ନିୟନ୍ତ୍ରଣ ରଖିପାରିବେ, ଅର୍ଥାତ୍ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେ, ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ ଏବଂ ତାଙ୍କର ପ୍ରିୟଭାଜନ ହେବାର କାରଣରୁ ପ୍ରଜାମାନେ ଯଥା ସମୟରେ ପ୍ରକୃତିର ଯଥା ଆବଶ୍ୟକ ତାକୁ ପ୍ରାପ୍ତ କରିପାରିବେ। ଏ ରଜାର ମଧ୍ୟ କର୍ତ୍ତବ୍ୟ ରହୁଛି ଠିକ୍ ସମୟରେ ବର୍ଷା ହେବା ଏବଂ ଆବଶ୍ୟକତା ଅନୁଯାୟୀ ବର୍ଷା ହେବା। ସେଥିପାଇଁ ରାଜା ଧାର୍ମିକ ହେବା ଆବଶ୍ୟକ, ଧର୍ମଯୁକ୍ତ ହେବା ଆବଶ୍ୟକ। ରାଜା ସନାତନ ସଂସ୍କୃତି ସମ୍ପନ୍ନ ହେବା ଆବଶ୍ୟକ ଅଟେ। ନଚେତ୍ ଯଦି ରାଜା ତାର ପରମ୍ପରା କୁଳ ଯଦି ସନାତନ ସଂସ୍କୃତି ନ ହେବ, ସିଏ ଯଦି ସନାତନ ସଂସ୍କୃତିର ବ୍ୟବହାରିକ ନ ହେବ, ତେବେ ବାସ୍ତବିକ ଯେଉଁ ଧାର୍ମିକ ଗୁଣ ଇଏ ରହିବ ନାହିଁ ଏବଂ ଅଧର୍ମ ରାଜା ପ୍ରକୃତିର କ୍ଷୁବ୍ଧତାର ଶିକାର ହୋଇଥାଏ। କାରଣ କ'ଣ ଆମେ ଆଧ୍ୟାତ୍ମିକ ଜ୍ଞାନ ବଳରେ ବୁଝିପାରୁଥିବା। ଅଧାର୍ମିକ ରାଜା, ଅଧାର୍ମିକ ନେତୃତ୍ୱ, ଧର୍ମହୀନ, ଧର୍ମ ଛଡ଼ା କର୍ତ୍ତବ୍ୟ, ଧର୍ମ ଛଡ଼ା କର୍ମ, ଇଏ କେବେ ବି ମନୁଷ୍ୟକୁ ବା ମନୁଷ୍ୟଗତ ସମାଜକୁ ଉନ୍ନତି ପ୍ରଦାନ କରିପାରିବ ନାହିଁ। ହେଇପାରେ କିଛି ଭୌତିକ ସୁଖ ଦେଇପାରେ, କିନ୍ତୁ ଶାନ୍ତି ଦେଇପାରିବ ନାହିଁ, ଅନ୍ତର୍ନିହିତ ଶାନ୍ତି ଦେଇପାରିବ ନାହିଁ। ସମୟ ଅଭାବ, ଗୋଟେ ବିଷୟ ଚର୍ଚ୍ଚା କରିଥାନ୍ତେ। ମନୁଷ୍ୟ ସବୁକିଛି ପ୍ରାପ୍ତ କରିପାରେ, କିନ୍ତୁ ଶାନ୍ତିକୁ ପ୍ରାପ୍ତ କରିପାରିବ ନାହିଁ। ବହୁତ ବଡ଼ ବଡ଼ ଅଛନ୍ତି, ଧନବାନ ଅଛନ୍ତି, ସମ୍ମାନଯୁକ୍ତ ଅଛନ୍ତି, ପ୍ରାପ୍ତ ବି କରୁଛନ୍ତି, କିନ୍ତୁ ଶାନ୍ତିକୁ ଖୋଜୁଛନ୍ତି। ଏବଂ ଶାନ୍ତି ସଦାବେଳେ ଅନ୍ତରାତ୍ମାରେ ପ୍ରାପ୍ତ ହେଇଥାଏ, ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଏ ଶରୀରର ସହିତ ସମାହିତକୁ ତ୍ୟାଗ କରିନାହିଁ ଏବଂ ଶରୀରରୁ ସେ ଆତ୍ମା ନିକଟରେ ପହଞ୍ଚି ପାରିନାହିଁ, ତେବେ ଆତ୍ମବୋଧକୁ ପ୍ରାପ୍ତ କରିବ କେମିତି? ତେଣୁ ରାଜା ପୃଥୁ ଇନ୍ଦ୍ରଙ୍କ ପରି ମନୁଷ୍ୟକୁ କ'ଣ କରିବେ ନା ଦୁର୍ଭିକ୍ଷରୁ, ଅନାବୃଷ୍ଟିରୁ ରକ୍ଷା କରିପାରିବେ। ୟାପ୍ୟାୟ ୟତସୋ ଲୋକଂ ବଦନାମୃତମୂର୍ତ୍ତିନା ସାନୁରାଗାବଲୋକେନ ବିଶଦ ସ୍ମିତଚାରୁଣା। ମହାରାଜ ପୃଥୁ ଭଗବାନଙ୍କର ବାସ୍ତବିକ ଅଂଶ। ତ ଭଗବତ ପ୍ରକାଶ୍ୟ ତେଜ ଇଏ ପୃଥୁଙ୍କ ପାଖରେ ପରିପୃଷ୍ଟ ରହିଥିଲା ଏବଂ ଭଗବତ ତେଜ ଇଏ ପୃଥୁ ଯାହା ପ୍ରାପ୍ତ କରିଛନ୍ତି, ପୃଥୁଙ୍କ ପାଖରେ ଯାହା ରହିଛି ତାହା ବାସ୍ତବରେ କ'ଣ ନା ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ। ଆପଣ ଦେଖିଥିବେ କେତେ ଜଣଙ୍କୁ ଦେଖିଲେ ଆନନ୍ଦ ଲାଗେ ଏବଂ କେତେ ଜଣଙ୍କୁ ଦେଖିଲେ ଆନନ୍ଦ ଲାଗେ ନାହିଁ, ବିକୃତ ଲାଗେ। ଇଏ ସେମିତି ନାହିଁ, ତା ଭିତରେ କିଛି କାରଣ ବି ରହିଛି। ଶରୀରର ତେଜ ଇଏ ଭଗବାନଙ୍କ ଦ୍ୱାରା ପ୍ରକାଶ୍ୟତା ହୋଇଥାଏ। ଭଗବାନଙ୍କ ତେଜରେ ଯେଉଁ ଶରୀର ତେଜିଆନ ହୋଇଥାଏ, ସେ ଶରୀର କିଛି ଅଲଗା ଅଟେ। ତାକୁ ଦର୍ଶନ ମାତ୍ରେ, ସ୍ପର୍ଶ ତ ଅଲଗା କଥା, ତାକୁ ଦର୍ଶନ ମାତ୍ରେ ହିଁ ଆମର ପୁଣ୍ୟ ହେଇଥାଏ। ଏବଂ ମହାରାଜ ପୃଥୁ ସେ ଭଗବତ ପରିପୂର୍ଣ୍ଣ ଅଛନ୍ତି, ସେଥିପାଇଁ ତାଙ୍କର ମୁଖରେ ପ୍ରକାଶ ତେଜ ରହିଛି ଏବଂ ଚାହାଣୀ ଯାହାକି ପ୍ରେମପୂର୍ଣ୍ଣ ଥିଲା। କପଟତା, ଈର୍ଷା ଇଏ ମନୁଷ୍ୟର ମୁଖମଣ୍ଡଳକୁ, ତାର ଚାହାଣୀକୁ, ତାର କଥାକୁ ପ୍ରଭାବିତ କରିଥାଏ। ଯେହେତୁ ପୃଥୁ ମହାରାଜ ଏଥିରେ ପ୍ରଭାବିତ ନଥିଲେ, ତେଣୁ ତାଙ୍କର ଯେଉଁ ଚାହାଣୀ ଥିଲା ତାହା ପରିପୂର୍ଣ୍ଣ ସ୍ନେହପୂର୍ଣ୍ଣ ଥିଲା। ସତେ ଯେମିତି ଚନ୍ଦ୍ରଙ୍କ ପରି ଶୁଭ୍ର ଏବଂ ଶୀତଳତାପୂର୍ଣ୍ଣ। ଏବଂ ସେହି ଚାହାଣୀ ପ୍ରଜାମାନଙ୍କୁ ସଦାବେଳେ ଶାନ୍ତ ରଖିଥିବ। ଆପଣଙ୍କ ସମ୍ମୁଖରେ ଜଣେ ଶାନ୍ତ ବ୍ୟକ୍ତି ରହିଛି, ଧୀର ସ୍ଥିର ଭାବରେ କଥା ହେଉଛନ୍ତି, ଆପଣ ତାକୁ ମାନେ ପାଟି କରି କହିପାରିବେ କି? କହିପାରିବେନି। ଆପଣଙ୍କର ଇଏ ପାଟି ଅଟୋମେଟିକ୍ କମିଯିବ, ଆପଣଙ୍କର ସାଉଣ୍ଡ ଅଟୋମେଟିକ୍ କମିଯିବ, ଆପଣ ଦେଖିଥିବେ। ସେୟା ହିଁ କହୁଛନ୍ତି ଯେ ରାଜା ପୃଥୁ ଯେହେତୁ ଗୁରୁ ଗମ୍ଭୀର ଅଟନ୍ତି ଏବଂ ଧୀର ସ୍ଥିର ଅଟନ୍ତି, ତେଣୁ ପ୍ରଜାମାନେ ମଧ୍ୟ ସେହି ପ୍ରକାର ସ୍ଥିରତା ପ୍ରାପ୍ତ କରିବେ, ଧୀରତା ପ୍ରାପ୍ତ କରିବେ। ଅବ୍ୟକ୍ତ ବତ୍ମୈଷ ନିଗୂଢ଼ କାର୍ଯ୍ୟ ଗମ୍ଭୀର ବେଧା ଉପଗୁପ୍ତ ବୀତ ଅନନ୍ତ ମାହାତ୍ମ୍ୟ ଗୁଣେକ ଧାମା ପୃଥୁ ପ୍ରଚେତା ଇବ ସମ୍ବୃତାତ୍ମା। ସ୍ତବକାରୀଗଣ ସ୍ଥାପକ ମାନେ କହୁଛନ୍ତି, ଏ ମହାତ୍ମା ଅନ୍ତଃପ୍ରବେଶ ଏବଂ ନିର୍ଗମ ମାର୍ଗ ଅବିଦିତ ରହିବ। ଅର୍ଥାତ୍ ରାଜା ରାଜଗୁହ୍ୟକୁ ଠିକ ଭାବରେ ପାଳନ କରିବେ। ରାଜା ଯଦି ଗୁହ୍ୟ ବିଷୟକୁ ସମ୍ଭାଳି ନ ପାରି କୌଣସି ନା କୌଣସି କାରଣରୁ କୌଣସି ସମୟରେ ଯଦି ପ୍ରକାଶ କରିଦେଇଥାଏ, ତେବେ ତାହା ବୁମେରାଙ୍ଗ ସଦୃଶ କଷ୍ଟ ପ୍ରଦାନ କରିବ, ଜୀବନ ବି ନେଇପାରେ। ତେଣୁ ରାଜଗୁହ୍ୟ ବା ରାଜା ନିଜର ଗୁହ୍ୟ ବିଷୟକୁ ନିଜ ଭିତରେ ସମାହିତ କରି ରଖିବା ଇଏ ବହୁତ କଷ୍ଟ କାମ, ଇଏ ସହଜ କାମ ନୁହେଁ, ଇଏ ସମସ୍ତଙ୍କ ହାତରେ ହେଇପାରିବ ନାହିଁ। ବାସ୍ତବିକ ଗୁହ୍ୟ କଥାକୁ ନିଜ ଭିତରେ ସମାହିତ କରି ରଖିବା ଇଏ ବହୁତ କଷ୍ଟ କାମ ବେଳେବେଳେ। କିନ୍ତୁ ରାଜା ପୃଥୁ ଏହାକୁ ତୁଲେଇ ପାରିବେ, କାହିଁକିନା ସାଧାରଣ ମନୁଷ୍ୟ ଅଲଗା କଥା, କିନ୍ତୁ ରାଜା ଯଦି ଗୁହ୍ୟ ବିଷୟକୁ ଯଦି କୌଣସି ନା କୌଣସି କାରଣରେ ପ୍ରକାଶ କରିଦିଅନ୍ତି, ତେବେ ରାଜ୍ୟ, ପ୍ରଜାର ଜୀବନ, ନିଜର ଜୀବନ ସବୁକିଛି ପଳେଇବାର ଇଏ ସମ୍ଭାବନା ଥାଏ ଏବଂ ଏହାର ଉଦାହରଣ ମଧ୍ୟ ରହିଛି। ଏବଂ କୌଣସି ପ୍ରକାର ନିଷ୍ପତ୍ତି ନେବା ଇଏ ଅନ୍ୟ ଜଣେ ନ ଜାଣିବା ଦରକାର। ଏବଂ ପୃଥୁଙ୍କ ପାଖରେ ସେଇ ଗୁଣ ଥିଲା ଏବଂ କୌଣସି ବିଷୟରେ ଯେଉଁ ନିଷ୍ପତ୍ତି ସେ ଉତ୍ତମ ଭାବରେ ନେଇପାରିବେ, ଏହି ଲକ୍ଷଣ ପୃଥୁଙ୍କ ପାଖରେ ଥିଲା। ରାଜା ବିଷୟକୁ ଗୁହ୍ୟ ଭାବରେ ରଖି ଏବଂ ଏକ ନୂତନ ଦିଗନ୍ତ ବା ଉତ୍ତମ ଦିଗନ୍ତ ପ୍ରାପ୍ତ କରିବାର ବ୍ୟବସ୍ଥା କରି ସେ ସଦାବେଳେ ନିର୍ଣ୍ଣୟ ପ୍ରଦାନ କରିଥାନ୍ତି। ଇଏ ହେଉଛି ଉତ୍ତମ ରାଜାର ଲକ୍ଷଣ, ଜଣେ ଧାର୍ମିକ ରାଜାର ଲକ୍ଷଣ। ଏବଂ ପୃଥୁଙ୍କ ପାଖରେ ସେହି ଲକ୍ଷଣ ପରିପୂର୍ଣ୍ଣ ଥିଲା। ଏବଂ ରାଜା ଯଦି ସ୍ଥିର ଅଟନ୍ତି, ରାଜାଙ୍କ ପାଖରେ ଗୁହ୍ୟ ବିଷୟ ଯଦି ସମାହିତ ହେଇ ରହିଥାଏ, ତେବେ ରାଜ୍ୟର ଧନ ମଧ୍ୟ, ଯାହାକି ଅତିଶୟ ଗୁହ୍ୟ, ତାହା ମଧ୍ୟ ସ୍ଥିର ହୋଇ ରହିଥାଏ, ତାହାର ଅପଭ୍ରଷ୍ଟ ହୋଇନଥାଏ। ଏହି ପ୍ରକାରେ ବରୁଣଙ୍କ ପରି, ବରୁଣ ହେଉଛନ୍ତି ଜଳ। ଜଳ ଭିତରେ କ'ଣ ଗୁଣ ଅଛି ଆମେ ଜାଣିପାରିବା ନାହିଁ। ଜଳ ପୁରା ସ୍ୱଚ୍ଛ, କିନ୍ତୁ ଜଳ ଭିତରେ ସବୁ କିଛି ଗୁଣ ଥାଏ। ଆପଣ ଦେଖନ୍ତୁ, ଜଳ ବିନା କିଛି ବି ନାହିଁ। ଜଳ ଭିତରେ ଗୁଣ ପୁରା ସମାହିତ ହେଇ ରହିଥାଏ, ଲୁକାୟିତ ଭାବରେ ରହିଥାଏ, ଗୁହ୍ୟ ଭାବରେ ରହିଥାଏ। ତେଣୁ ସ୍ତାବକମାନେ କହୁଛନ୍ତି ଯେ ରାଜା ପୃଥୁ ମଧ୍ୟ ସେଇ ପ୍ରକାର ବାସ୍ତବିକ ଉତ୍ତମ ଗୁଣକୁ ପରିପ୍ରକାଶ କରିବେ। ଦୁରାସଦୋ ଦୁର୍ବିସହ ଆସୋନ୍ନପି ବିଦୁରବତ୍ ନୈବାଭି ଭବିତୁଂ ଶକ୍ୟୋ ବେନାରଣ୍ୟୋତିତୋ ନଳଃ। ତ ଯେହେତୁ ସେ ବେଣଙ୍କ ଠାରୁ ଜାତ ହେଇଛନ୍ତି, ସ୍ତାବକମାନେ ସେଇ ବିଷୟକୁ ବର୍ଣ୍ଣନା କରି କହୁଛନ୍ତି ଯେ ବେଣୁ ହେଉଛନ୍ତି ଅରଣୀ। ଅରଣୀ ମାନେ କାଠ, କାଷ୍ଠ। କାଷ୍ଠ କ'ଣ କରିଥାଏ ନା, ତା ପାଖରେ ଗୋଟେ ଗୁଣ ରହିଥାଏ। ଯଦି କାଠକୁ କାଠ ଯଦି ଆମେ ଘର୍ଷଣ କରିବା, ତେବେ କ'ଣ ହେବ? ଅଗ୍ନି ଉତ୍ପନ୍ନ ହେବ, କାଠ ଉତ୍ପନ୍ନ ହେବନି, ଅଗ୍ନି ଉତ୍ପନ୍ନ ହେବ। ଏବଂ ବେଣ ହେଉଛନ୍ତି କାଠ ସଦୃଶ। ବେଣଙ୍କର ଦୁଇ ଅଙ୍ଗକୁ ଯେତେବେଳେ ଘର୍ଷଣ କରାଯାଇଛି, ସେଥିରୁ ରାଜା ପୃଥୁଙ୍କର ସୃଷ୍ଟି ହେଇଛି। ଅର୍ଥାତ୍ ରାଜା ପୃଥୁ ହେଉଛନ୍ତି ଅଗ୍ନି ସଦୃଶ ତେଜମୟ, ଅଗ୍ନି ସଦୃଶ ତେଜମୟ। ଏବଂ ରାଜା ଯେତେବେଳେ ତେଜମୟ ହେଇଥାଏ, ଶତ୍ରୁମାନେ ରାଜାଙ୍କର ତେଜରେ ବିନାଶ ଯାଇଥାନ୍ତି, ଶତ୍ରୁମାନେ ପରିପ୍ରକାଶିତ ହୋଇପାରନ୍ତି ନାହିଁ। ଏବଂ ସେ ତେଜମୟ ରାଜାଙ୍କୁ, ସେ ଅଗ୍ନିମୟ ରାଜାଙ୍କୁ ଶତ୍ରୁମାନେ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ଏବଂ ଅଗ୍ନିର ପରାକ୍ରମରେ ଶତ୍ରୁମାନେ ମଧ୍ୟ ଅସହ୍ୟ ହେବେ। ସେମାନେ ନିକଟରେ ରହିଲେ ମଧ୍ୟ, ସେମାନେ ନିକଟରେ ରହିଲେ ମଧ୍ୟ, ଆମେ ଯେମିତିକି ଅଗ୍ନି ଅଛି, ଅଗ୍ନିକୁ ଆମେ କ'ଣ କରୁଛେ? ଦୀପ କରି ଲଗାଉଛେ, ଆମେ ଦୀପର ପାଖରେ ବସୁଛେ, କିନ୍ତୁ ସାବଧାନ ସହିତ, ଯେମିତି ସେ ଆମକୁ ସ୍ପର୍ଶ ନ କରିପାରେ। ତ ସେ ପ୍ରକାର ଅଗ୍ନିମୟ ତେଜମୟ ରାଜା ପୃଥୁ ଶତ୍ରୁମାନଙ୍କ ଦ୍ୱାରା ସ୍ପର୍ଶ ରହିତ ହେବେ, ଶତ୍ରୁମାନେ ତାଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଅନ୍ତର୍ବହିଶ୍ଚ ଭୂତାନାଂ ପଶ୍ୟନ୍ କର୍ମାଣି ଚାରଣୈ ଉଦାସୀନ ଇବାଧ୍ୟକ୍ଷୋ ବାୟୁରାତ୍ମେବ ଦେହିନା। ରାଜା ପୃଥୁ ଗୁପ୍ତଭୃତ୍ୟ ଚାରଣ, ଚାରଣ ମାନେ ଯିଏ ଚରି ଚରି ଯାଇଥାଏ। ଚରି ଚରି ମାନେ ଦେଖୁଥିବେ, ଗାଈ ଚରିଲା ପରେ ସେ କ'ଣ କରିଥିବେ ନା, ଗୋଟେ ଗାଈ ତା ପଛ ଆଉ ଗୋଟେ ଗାଈ ଗୋଟେ, ମାନେ ଚାଲିଥିବେ ଚରି ଚରି, ଆଉ କିଛି ନାହିଁ, ପୁରା ଚରି ଚରି କେତେ ଦୂର ଯାଏଁ ଯିବେ କହିବ। ତ ଚାରଣ କ'ଣ କରିଥାଏ ନା, ସେ ଅନ୍ୟ ପଛରେ ପଛରେ ଯାଇଥାଏ, କେତେ ଦୂର? କାମ ସରିଲା ପର୍ଯ୍ୟନ୍ତ, କାମ ସରିଲା ପର୍ଯ୍ୟନ୍ତ। ତ ରାଜା ପୃଥୁ ମଧ୍ୟ ଚାରଣ ହେବେ, କାହିଁ ରାଜା ଚାରଣ ହେବା ଆବଶ୍ୟକ। ଏବେ ସିନା ବିଭିନ୍ନ ପ୍ରକାର ସାଟେଲାଇଟ୍ ଇଏ ସିଏ ସବୁ ଇଲେକ୍ଟ୍ରୋନିକ୍ସ ବିଷୟ ରହିଗଲାଣି, ନହେଲେ ଆଗେ ରାଜା ନିଜେ ଶତ୍ରୁର ପିଛା କରୁଥିଲେ, ସେ କେଉଁଆଡ଼େ ଯାଉଛି, କ'ଣ କରୁଛି, ପ୍ରଜାଙ୍କର ପିଛା କରୁଥିଲେ ଯେ ରାଜାଙ୍କ ପ୍ରତି ତାହାର ବ୍ୟବହାର କ'ଣ, ବାସ୍ତବରେ ରାଜାଙ୍କର ପ୍ରତି ତା ପ୍ରଜାଙ୍କର ଚିନ୍ତନ କ'ଣ, ସେ ଅନୁସାରେ ସେମାନେ ନିଜକୁ ପରିବର୍ତ୍ତନ କରୁଥିଲେ, ସେ ଅନୁସାରେ ସେମାନେ ଯଜ୍ଞ ଦାନ ତପ ଇତ୍ୟାଦି କର୍ମ କରୁଥିଲେ। ତ ଏହି ପ୍ରକାର ଚାରଣ ପରି ରାଜା ପୃଥୁ ପ୍ରଜାମାନଙ୍କର ବିଷୟକୁ ଅବଗତ ହେବେ ଏବଂ ପ୍ରଜାମାନଙ୍କର ବାସ୍ତବିକ ଗୁହ୍ୟ ବିଷୟକୁ ଆମେ ଯେତେବେଳେ, ମୁଁ ଏହା କହିଲି ନା, ଆମେ ଯେ ପ୍ରଜାମାନଙ୍କର ଯେଉଁ ଗୁହ୍ୟ ବିଷୟ ରହିଛି, ବାସ୍ତବିକତା ରହିଛି, ତାକୁ ଜାଣିବା ପାଇଁ ସେମାନେ ରାଜାଙ୍କ ସହିତ ଖୋଲା ହୃଦୟ ହେବା ଦରକାର। କିନ୍ତୁ ସାଧାରଣରେ ଇଏ ହେଇପାରିବ ନାହିଁ। ତେଣୁ ରାଜା କ'ଣ କରିଥାନ୍ତି ନା, ଗୁପ୍ତ ଭାବରେ ଚାରଣ କରିଥାନ୍ତି ଏବଂ ଅନ୍ୟମାନଙ୍କର ମନୋଭାବକୁ, ହୃଦୟ ଭାବକୁ, ତାକୁ ଗ୍ରହଣ କରିଥାନ୍ତି। ବାସ୍ତବରେ ରାଜାଙ୍କ ଆଗରେ ପ୍ରବେଶ, ରାଜା ଆମର ବହୁତ ଭଲ, ବହୁତ ଭଲ, ଇଏ ତ ସାଧାରଣ କଥା। କିନ୍ତୁ ବାସ୍ତବରେ ରାଜାଙ୍କର ପ୍ରଶଂସା ପଛରେ ହେଉଛି ନା ନାହିଁ, ସେ ଅନୁସାରେ ସେ ନିଜକୁ ନିଜେ ସୁଧାର ହେଇଥାନ୍ତି। ତ ଏହି ପ୍ରକାର ଆଜିର